ସ୍କୁଲ ଯିବାକୁ କହିବାରୁ ଦେହରେ ନିଆଁ ଲଗାଇ ନାବାଳକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଯାଜପୁର ଜିଲ୍ଲା ଟମକା ଥାନା କିଆଝର ପଞ୍ଚାୟତ ସମରପିଟା ଗାଁରେ ଅଭାବନୀୟ ଘଟଣା ଘଟିଛି। ସମରପିଟା ଗାଁର ଜଣେ ନାବାଳକ ଡାହାଣୀଗଡ଼ିଆ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ନ୍ତି। ପୂଜା ଛୁଟିରେ ସେ ଘରକୁ ଆସିଥିଲେ। ଆଜି ତାଙ୍କ ବାପା ହଷ୍ଟେଲରେ ଛାଡ଼ିବାକୁ କହିଥିଲେ, କିନ୍ତୁ ଗାଁରେ ଲକ୍ଷ୍ମୀ ପୂଜା ଚାଲିଥିବାରୁ ସ୍କୁଲ ନ ଯିବାକୁ ଜିଦ୍ ଧରିଥିଲେ ନାବାଳକ। ପରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଅରବିନ୍ଦ ସ୍କୁଲରେ ପାଠ ସେ ପଢ଼ୁଥିଲା ରହିକି, ଆଉ ତାର ଆଜି ସ୍କୁଲ ଯିବାର ଥିଲା 4ଟା ବେଳକୁ। ଆଉ ବାପା ତା ବାପାକୁ କହିଲା, ବାପା ତା ବାପା ଗଲେ କାମକୁ, କାମରୁ ଫେରିଲେ କହିଲେ ନେଇକି ଯିବି ଛାଡ଼ିବାକୁ। ସେ ଗଲା ଠାକୁର ପୂଜା ଦେଖିବି ବୋଲି, କହିଲେ ଠିକ୍ ଅଛି, ଠାକୁର ପୂଜା ଦେଖିକି ତୋତେ ନେଇକି ଯିବି ଛାଡ଼ିବାକୁ। ଏତିକି କଥା ତା ବାପା କହିକି କାମକୁ ଯାଇଛନ୍ତି। ଆଉ ମା ପୁଅ ଘରେ ଥିଲା, ମା ପଳେଇଛନ୍ତି ଗଡ଼ିଆକୁ ଲୁଗା ଧୋଇବା ପାଇଁ, ଆଉ ଛୁଆଟି ଏକୁଟିଆ ଘରେ ଥିଲା। ସେ ସ୍କୁଲ ନ ଯିବା ଦୋଷରୁ ବୋଧେ ସେ ବୋଧେ ନିଆଁ ଲଗେଇ ପଡ଼ିଛି। ଆଉ ଘରକୁ ଏତିକି ଅନୁରୋଧ କରୁଛି, କେମିତି ଛୁଆଟି କେମିତି ଭଲରେ ଭଲରେ ଭଲ ହେଇଯାଉ, ତାକୁ ଟିକେ ନଜର ରଖନ୍ତୁ।
ପୁଅକୁ ସକାଳେ ରାନ୍ଧି ବାଢ଼ିକି ଖାଇବାକୁ ଦେଲି, ସେ ଖାଇସାରିଲା ଭାତ। ତାର ସ୍କୁଲ ଯିବାର ଆଜି ଥିଲା, ତାକୁ ସାର୍ଟ ପ୍ୟାଣ୍ଟ ସଜାଡ଼ି ସୁଜୁଡ଼ା ଦେଇଥିଲୁ ବ୍ୟାଗରେ। ତାଙ୍କ ବାପାକୁ ପଠେଇଲି ଭୋଗ ଆଣିବା ପାଇଁ, ଭୋଗ ନେଇକି ଆସିଥିଲେ। ଆମେ ଠାକୁର ପୂଜା କରିବାକୁ ଯାଇଥାନ୍ତୁ, 4ଟା ବେଳେ ଛୁଆକୁ ନେଇ ଛାଡ଼ିଥାନ୍ତୁ। ତାପରେ ଆସିକି ଦେଖିଲା ବେଳକୁ ନା କିରୋସିନି ଢାଳିକି ପୋଡ଼ି ହେଇଯାଇଛି ସେ ପୁରା ଏକାଥରେ। ମୋ ପୁଅ ଯେମିତି ଭଲ ହେଇଯିବ ସେମିତି ଆଶୀର୍ବାଦ ଦିଅନ୍ତୁ ଆଉ କିଛି ସାହାଯ୍ୟ କରନ୍ତୁ।